ବାସ୍ତୁଦୋଷ ଥିଲେ ହୋଇପାରିବନି ବାହାଘର। ଯେତେ ଚେଷ୍ଟା କଲେ ବି ଯୋଡ଼ି ପାରିବେନି ବନ୍ଧୁ। ବିବାହ ବିଳମ୍ବ ହେଉଥିଲେ ଆପଣାନ୍ତୁ ଏହି ଉପାୟ। ତେବେ ବର୍ତ୍ତମାନ ବାସ୍ତୁ ବିଚାରକୁ ନେଇ ଘର ନିର୍ମାଣ ଠାରୁ ଅନ୍ୟାନ୍ୟ କାର୍ଯ୍ୟ କରୁଛନ୍ତି ଲୋକେ। ଘରେ ଶାନ୍ତି ସମୃଦ୍ଧି ବଜାୟ ରଖିବା ପାଇଁ ବାସ୍ତୁଶାସ୍ତ୍ରକୁ ଅନୁସରଣ କରୁଥିବା ଦେଖିବାକୁ ମିଳେ। ତେବେ ହିନ୍ଦୁ ଧର୍ମର ମୁଖ୍ୟ 16ଟି ସଂସ୍କାର ମଧ୍ୟରୁ ବିବାହ ହେଉଛି ଅନ୍ୟତମ। ଏହାକୁ ଏକ ଗୁରୁତ୍ୱପୂର୍ଣ୍ଣ ସଂସ୍କାର ଭାବରେ ବିବେଚନା କରାଯାଏ। ଏହି ବିବାହ ସମାରୋହ ପାଇଁ ଅନେକ ରୀତିନୀତି ପାଳନ କରାଯାଏ। ବେଳେବେଳେ ବିବାହ ଅନାବଶ୍ୟକ ଭାବରେ ବିଳମ୍ବ ହୁଏ। ଆଉ ସେହି ସମୟରେ ବେଳେବେଳେ ଏହା ଘଟେ ଯେ ସବୁକିଛି ସ୍ଥିର ହେବା ପରେ ମଧ୍ୟ ଫଳପ୍ରଦ ହୁଏ ନାହିଁ। ବିବାହରେ ବିଳମ୍ବ କିମ୍ବା ବାଧା ପଛରେ ଅନେକ କାରଣ ଅଛି। ବାସ୍ତୁରେ ବିବାହ ଦୋଷ ଦୂର କରିବାକୁ ବିଶେଷ ପଦକ୍ଷେପ ନିଆଯାଇଛି। ଯଦି ବିବାହର ପ୍ରସ୍ତାବ ନେଇ କେହି ଆପଣଙ୍କ ଘରକୁ ଆସନ୍ତି, ତେବେ ସେମାନଙ୍କୁ ଏପରି ଏକ ସ୍ଥାନରେ ବସାନ୍ତୁ ଯେଉଁଠାରୁ ଘରର ମୁଖ୍ୟ ଦ୍ୱାର ଦୃଶ୍ୟମାନ ହେବ ନାହିଁ। ଆପଣ ଶୋଇଥିବା ଶଯ୍ୟା ତଳେ ଅଦରକାରୀ ଜିନିଷ କିମ୍ବା କୌଣସି ଲୁହା ଜିନିଷ ରଖନ୍ତୁ ନାହିଁ। ବାସ୍ତୁ ଅନୁଯାୟୀ ଏହା ବିବାହରେ ବାଧା ସୃଷ୍ଟି କରେ। ବେଳେବେଳେ ମଙ୍ଗଳ ଦୋଷ ହେତୁ ବିବାହରେ ଅସୁବିଧା ହୁଏ। ଏହି ତ୍ରୁଟି ହଟାଇବା ପାଇଁ ରୁମ୍ର ମୁଖ୍ୟ ଫାଟକ ଗୋଲାପୀ କିମ୍ବା ହାଲୁକା ନାଲି ରଙ୍ଗ ପେଣ୍ଟିଂ କରନ୍ତୁ। କୌଣସି ଖାଲି ପାତ୍ର କିମ୍ବା ବାସନକୁ ନିଜ କୋଠରୀରେ ରଖନ୍ତୁ ନାହିଁ। ଯଦି ଏହା ପୂର୍ବରୁ ଅଛି, ତୁରନ୍ତ ଏହାକୁ ହଟାନ୍ତୁ। ଏହା ବ୍ୟତୀତ ରୁମ୍ରେ ଅତ୍ୟଧିକ ଭାରୀ ଜିନିଷ ରଖନ୍ତୁ ନାହିଁ। ଯଦି ଘରର ମୁଖ୍ୟ ଫାଟକ ସହିତ କୌଣସି ପ୍ରକାର ବାସ୍ତୁ ତ୍ରୁଟି ଅଛି, ତେବେ ଏପରି ପରିସ୍ଥିତିରେ ବିବାହ ଫାଇନାଲ କରିବା ପାଇଁ ଅନ୍ୟ କିଛି ସ୍ଥାନ ବାଛିବା ଉଚିତ। ସୋମବାର ଅଧ କିଲୋ ଚଣା ଡାଲି ଏବଂ ଅଧା ଲିଟର କଞ୍ଚା ଗାଈ କ୍ଷୀର ଦାନ କରନ୍ତୁ। ଏହା ବିଳମ୍ବରେ ବିବାହ ସମସ୍ୟାରୁ ମୁକ୍ତି ଦେଇଥାଏ। ଯଦି ଶନି ଦୋଷ ହେତୁ ବିବାହ ବିଳମ୍ବ ହେଉଛି, ତେବେ ଶନିବାର ଦିନ ସୋରିଷ ତେଲରେ ନିଜର ଛାଇ ଦେଖିବା ପରେ ଏହାକୁ ଦାନ କରନ୍ତୁ। କ୍ରମାଗତ 7 ଶନିବାର ପାଇଁ ଏହା କରାଯିବା ଉଚିତ। ଯଦି କୌଣସି ମହିଳା ବିବାହ ହେଉନାହିଁ, ତେବେ ବିବାହ ପାଇଁ ଏକ ବିବାହ କରିବାକୁ ଥିବା କନ୍ୟାକୁ କନ୍ୟାର ହାତରୁ ମେହେନ୍ଦି ଲଗାନ୍ତୁ। ଏହା ଶୀଘ୍ର ବିବାହ ପାଇଁ ବାଟ ଖୋଲିଥାଏ। ତେବେ ଏସବୁ ଜିନିଷ କେବଳ ବିଶେଷଜ୍ଞଙ୍କ ପରାମର୍ଶ ଓ ଲୋକଙ୍କ ବିଶ୍ୱାସ ଆଧାରରେ ନିଆଯାଇଛି, ଯାହାକୁ ଗ୍ରହଣ କରିବା ଦର୍ଶକଙ୍କ ଉପରେ ନିର୍ଭର କରେ। ବ୍ୟୁରୋ ରିପୋର୍ଟ, ସିଂହନାଦ ନ୍ୟୁଜ୍।